ସିନ୍ଧୁ ତଟେ ପୁରୁଷୋତ୍ତମ ସୁମହତ କ୍ଷେତ୍ରଂ ଯତ୍ରାସ୍ତେ ଦାରବିତନୁ ଶ୍ରୀଶ ମାନୁଷ ନୀଳୟା। ମହାପ୍ରଭୁ ଦାରବିତନୁକୁ ଧାରଣ କରିକିରି ମନୁଷ୍ୟମାନଙ୍କ ଭଳି ଲୀଳା କରିଥାନ୍ତି ଶ୍ରୀକ୍ଷେତ୍ରରେ। ତେଣୁ ସେଥିପାଇଁ ତାଙ୍କର ପ୍ରତ୍ୟେକ ଦିନ ଦ୍ୱାର ଉନ୍ମୁକ୍ତ ହେବା ଠାରୁ, ଅର୍ଥାତ୍ ମଙ୍ଗଳ ଆଳତୀ ଠାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ଯେତେ ପ୍ରକାର ସେବା ରହିଥାଏ, ସେ ସମସ୍ତ ନୀତିକାନ୍ତି ଛତିଶା ନିଯୋଗ ବା ଅନେକ ପ୍ରକାର ସେବାୟତମାନଙ୍କ ଦ୍ୱାରା ସମାହିତ ହୋଇଥାଏ। ପ୍ରଥମେ ଯେତେବେଳେ ଦ୍ୱାର ଫିଟାଯାଏ, ମହାପ୍ରଭୁଙ୍କର ଦ୍ୱାର ଫିଟିଲା ପରେ ମଙ୍ଗଳ ଆଳତୀ ହୋଇଥାନ୍ତି, ଅର୍ଥାତ୍ ମହାପ୍ରଭୁଙ୍କର ପ୍ରଥମ ଆଳତୀ ବା ମୁଖ ଧୌତ କରିଥାନ୍ତି ଅଗ୍ନି ଦ୍ୱାରା ଯେଉଁ କୁହାଯାଏ, ସେ ଆଳତୀ ଅନୁଷ୍ଠିତ ହୋଇଥାଏ। ବିଜୁଳି ବତୀ ଗୁଡ଼ିକ ସ୍ତିମିତ କରିଦିଆଯାଇଥାଏ। ମଙ୍ଗଳ ଆଳତୀ ପରେ ମଇଲମ, ଅର୍ଥାତ୍ ପୂର୍ବ ରାତ୍ରିରୁ ଲାଗି ହୋଇଥିବା ପୁଷ୍ପ ମାଲ୍ୟ ଶୃଙ୍ଗାର ଇତ୍ୟାଦି ସେଗୁଡ଼ିକ ସବୁ କଢ଼ାଯାଇଥାଏ ଶ୍ରୀଅଙ୍ଗରୁ, ତାକୁ ଶ୍ରୀମନ୍ଦିର ଭାଷାରେ ମଇଲମ କୁହାଯାଏ। ଏ ମଇଲମ ପରେ ମହାପ୍ରଭୁଙ୍କର ଝିନ ବସନ ପରିଧାନ କରିଥାନ୍ତି ତଡ଼ପ ଉତ୍ତରୀୟ ଲାଗି, ଅର୍ଥାତ୍ ତଡ଼ପ ମାନେ ଆମେମାନେ ଯେମିତି ଲଘୁଶଙ୍କା ବା ଶୌଚ ନିବୃତ୍ତି ନିମନ୍ତେ ଗାମୁଛା ପରିଧାନ କରିଥାଉ, ମହାପ୍ରଭୁ ସେମିତି ଗୋଟେ ବସ୍ତ୍ର ପିନ୍ଧିଥାନ୍ତି ଯେଉଁଟାକି ତଡ଼ପ ଲାଗି ବୋଲି କୁହାଯାଏ। ଏଇ ତଡ଼ପ ଲାଗି ହୋଇକରି ମହାପ୍ରଭୁଙ୍କର ସ୍ନାନ ଏବଂ ଦାନ୍ତ ଘଷିବା ପ୍ରକ୍ରିୟା, ଏ ଦୁଇଟି କାର୍ଯ୍ୟ ସମାହିତ ହୋଇଥାଏ। ତେଣୁ ଦାନ୍ତ ଘଷିବାରେ ଯେଉଁ ମହାପ୍ରଭୁ ଯେଉଁ ଦାନ୍ତକାଠି ବ୍ୟବହାର କରିଥାନ୍ତି, ତାହା ହେଲା ଓଡ଼ିଶାରେ ମିଳୁଥିବା ଏକ ଦାନ୍ତକାଠି ଯାହାର ନାମ କି ମୁତୁରୀ ଦାନ୍ତକାଠି। ସେ ମୁତୁରୀ ଦାନ୍ତକାଠିର ଅଗ୍ରଭାଗକୁ ଛେଚିକିରି ତା ଦେହରେ କର୍ପୂର ମିଶ୍ରିତ କରି ରଖାଯାଇଥାଏ। ଆମେମାନେ ଯେମିତି ଦାନ୍ତଘଷା ପାଉଡ଼ର ବା ପେଷ୍ଟ ବ୍ୟବହାର କରିଥାଉ, ମହାପ୍ରଭୁ ସେମିତି କର୍ପୂରକୁ ମଞ୍ଜନ ହିସାବରେ ମୁତୁରୀ ଦାନ୍ତକାଠିର ଅଗ୍ରଭାଗରେ ରଖିକିରି ତାଙ୍କର ଦାନ୍ତ ଘଷିବା କାର୍ଯ୍ୟ, ବିମ୍ବ ସ୍ନାନ, ବିମ୍ବ ଦ୍ୱାରା ଦାନ୍ତ ଘଷିଥାନ୍ତି ମହାପ୍ରଭୁ ଏବଂ ସୁବର୍ଣ୍ଣର ଜିଭ ଛିଲା ଦ୍ୱାରା ତାଙ୍କର ଜିଭ ଛିଲା କାର୍ଯ୍ୟ କରାଯାଇଥାଏ। ତିନି ବାଡ଼ରେ ତିନୋଟି ସୁବର୍ଣ୍ଣ ଜିଭ ଛିଲା ଏବଂ ସମ୍ପୃକ୍ତ ସେବକମାନେ ଯେଉଁମାନେ ରହିଥାନ୍ତି, ପୁଷ୍ପାଳକ ସେବକ ରହିଥାନ୍ତି, ସେମାନେ ମହାପ୍ରଭୁଙ୍କର ନିତ୍ୟ ନୈମିତିକ ଯେଉଁ ଅବକାଶ ନୀତି ବା ସ୍ନାନ ନୀତି ଏକୁ ସମାହିତ କରିଥାନ୍ତି ଏବଂ ଏହାକୁ ମନ୍ଦିର ଭାଷାରେ ଅବକାଶ ବୋଲି କୁହାଯାଏ। ଅବକାଶ ପୂଜା ଠା ହୋଇଛି, ଅର୍ଥାତ୍ ମହାପ୍ରଭୁଙ୍କର ଦାନ୍ତ ଘଷିବା ଏବଂ ସ୍ନାନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି ବୋଲି ବୁଝିବାକୁ ହେବ ଶ୍ରୀମନ୍ଦିର ଭାଷାରେ। ତାପରେ ମୁତୁରୀ ଦାନ୍ତକାଠିରେ ମହାପ୍ରଭୁ ଦାନ୍ତ ଘଷିଥାନ୍ତି, ସୁବର୍ଣ୍ଣ ଜିଭ ଛିଲାରେ ଜିଭ ଛିଲେଇଥାନ୍ତି ଏବଂ ତାପରେ ସ୍ନାନ କରିଥାନ୍ତି। ସୁବାସିତ ଜଳ ବିମଳାଙ୍କ କୂପ ନିକଟରୁ ଆସିଥାଏ, ବିମ୍ବ ସ୍ନାନ କରିଥାନ୍ତି। ବର୍ଷରେ ଗୋଟିଏ ଦିନ କେବଳ ସ୍ନାନ ମଣ୍ଡପ ଉପରେ ମହାପ୍ରଭୁ ପ୍ରତ୍ୟକ୍ଷ ସ୍ନାନ କରିବା ସ୍ଥଳେ ଅନ୍ୟ ସମସ୍ତ ଦିନ ଏପରିକି ସ୍ନାନ ମଣ୍ଡପରେ ମଧ୍ୟ ମହାପ୍ରଭୁ ଯେତେବେଳେ ସ୍ନାନ ବେଦୀକୁ ଯାଇଥାନ୍ତି, ସେତେବେଳେ ତାଙ୍କର ନିତ୍ୟ ପ୍ରତିଦିନ ଭଳି ଅବକାଶ ପୂଜା ମଧ୍ୟ, ବିମ୍ବ ସ୍ନାନ ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ଇଏ ହେଉଛି ମହାପ୍ରଭୁଙ୍କର ସ୍ନାନ ନୀତି। ଏବଂ ଦାନ୍ତକାଠି ଆଗୁଆ ବଉଳ ଦାନ୍ତକାଠିରେ ମଧ୍ୟ ଦାନ୍ତ ଘଷୁଥିଲେ ଏବଂ ସେ ବଉଳ କାଠିକୁ ମଧ୍ୟ ଗୋଟାଏ ଜାଗାରେ ପୋତି ଦେବା ଦ୍ୱାରା ତାହା ବକୁଳ ଗଛରେ ପରିଣତ ହେଲା, ଯାହାକି ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ସିଦ୍ଧ ବକୁଳ ମଠ ରୂପେ ବିରାଜିତ। ତେଣୁ ସେ ବକୁଳ ବୃକ୍ଷ ବିରାଟ ଦ୍ରୁମ ଆକାରରେ ଅଦ୍ୟାବଧି ମଧ୍ୟ ଦର୍ଶନାର୍ଥୀମାନେ ତାକୁ ଦର୍ଶନ କରିବାକୁ ଯାଉଛନ୍ତି। ତେଣୁ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନର ପ୍ରାତଃକାଳର ନୀତି ଯେଉଁ ଦାନ୍ତ ଘଷିବା ନୀତି, ତାହା ମୁତୁରୀ ଦାନ୍ତକାଠିରେ ହେଇଥାଏ। ତାପରେ ମହାପ୍ରଭୁଙ୍କର ବେଶ ବଢ଼ିଥାଏ ଏବଂ ପ୍ରଥମ ଜଳଖିଆ ଭୋଗ ମହାପ୍ରଭୁ ଖାଇଥାନ୍ତି ଗୋପାଳ ବଲ୍ଲଭ ଏବଂ ଅନ୍ୟାନ୍ୟ ନୀତି ପରବର୍ତ୍ତୀ ନୀତିମାନ ରାତ୍ର ପହୁଡ଼ ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ସେଗୁଡ଼ିକ ସବୁ ସଂଗଠିତ ହେଇଥାଏ। ଜୟ ଜଗନ୍ନାଥ।